ଢେଙ୍କାନାଳ ପରଜଙ୍ଗରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିର ଚାଲିଥିବା ବେଳେ ଯୁବକଙ୍କ କିରାସିନ ଢାଳି ଆତ୍ମାହୁତି ଉଦ୍ୟମ। ଯୁବକ ଜଣକ ହେଉଛନ୍ତି ପରଜଙ୍ଗ ଥାନା କାଦପଡ଼ା ଗାଁର ବାବୁ ସାହୁ। ବାବୁ ଢେଙ୍କାନାଳ ବନଖଣ୍ଡ ମହାବୀର ରୋଡ ରେଞ୍ଜରେ ଏଲିଫ୍ୟାଣ୍ଟ ସ୍କ୍ୱାଡରେ କାର୍ଯ୍ୟ କରୁଥିଲେ। ତାଙ୍କର 7 ମାସର ଦରମା ନ ମିଳିବା ସହ ତାଙ୍କୁ ଚାକିରିରୁ ବାହାର କରିଦେଇଥିବା ଯୋଗୁଁ ମାନସିକ ଚାପରେ ରହି ଆସୁଥିଲେ। ବାରମ୍ବାର ସ୍ଥାନୀୟ ବନ ଅଧିକାରୀ, ସ୍ଥାନୀୟ ବିଧାୟକ, ସାଂସଦ ଓ ଜିଲ୍ଲାପାଳଙ୍କୁ ଅଭିଯୋଗ ପରେ ମଧ୍ୟ କେହି କିଛି ପଦକ୍ଷେପ ଗ୍ରହଣ କରୁନଥିବା ପ୍ରକାଶ କରିଛନ୍ତି ବାବୁ। ମହାବୀର ରୋଡର ତତ୍କାଳୀନ ରେଞ୍ଜର ସୁବ୍ରତ ବେହେରା ତାଙ୍କୁ କାର୍ଯ୍ୟରୁ ବହିଷ୍କାର କରିଥିଲେ। ସେ ଦୀର୍ଘ 13 ବର୍ଷ ଧରି ମହାବୀର ରୋଡ ରେଞ୍ଜରେ ଏଲିଫ୍ୟାଣ୍ଟ ସ୍କ୍ୱାଡ ଭାବେ ଦଦରାଘଟି ଫରେଷ୍ଟ ସେକ୍ସନରେ କାର୍ଯ୍ୟ କରୁଥିଲେ, କିନ୍ତୁ ତାଙ୍କୁ 10 ମାସ ହେବ କାର୍ଯ୍ୟରୁ ବାହାର କରିଦିଆଯାଇଛି। ତାଙ୍କ ଉପରେ ନିର୍ଭର କରୁଥିବା ପକ୍ଷାଘାତ ପୀଡ଼ିତ ବାପା, ମା, ସ୍ତ୍ରୀ ଓ 2 ପିଲାଙ୍କୁ କିପରି ଚଳେଇବେ ସେ ଚିନ୍ତାରେ ରହିଛନ୍ତି, ଯାହାକୁ ନେଇ ଆଜି ଚିନ୍ତାରେ ଆତ୍ମହତ୍ୟା ଉଦ୍ୟମ କରିଥିବା ସେ କହିଛନ୍ତି।
ମୋର ଯେଉଁ ହାତୀ ସ୍କ୍ୱାଡରେ ଥିଲି ମୁଁ ଆଜ୍ଞା, ଯେଉଁ ଦରମା ମୋତେ 7 ମାସର ଦେଇନାହାନ୍ତି, ତାପରେ ବାହାର କରିଦେଇଛନ୍ତି। ଆତ୍ମହତ୍ୟା କରିବା ପାଇଁ ଆଜ୍ଞା ମୁଁ କଲେକ୍ଟର ସାର୍ଙ୍କୁ 2 ଥର କହିଥିଲି, ଆଉ ତାପରେ ନୃସିଂହ ସାହୁ ଯେଉଁ ଆମର ଯେ MLA, ତାଙ୍କୁ ବି କହିଥିଲି।
ଅଲରେଡ଼ି ମୁଁ ଡିଏଫ୍ଓ ସହିତ ଫୋନରେ କଥାବାର୍ତ୍ତା ହେଇଛି। ଡିଏଫ୍ଓ ଏବଂ ତାଙ୍କର ଯିଏ ଥିଲେ ସିଏ କହିଛନ୍ତି କି ଆମର ନିୟମ ଅନୁସାରେ ସିଏ ପାଇବା ପାଇଁ ଆଉ ଯୋଗ୍ୟ ନୁହନ୍ତି। ତଥାପି ମୁଁ ଡିଏଫ୍ଓଙ୍କୁ କହିଛି ଆପଣ ଇନକ୍ୱାରି କରନ୍ତୁ ଆଉ ମୋତେ ରିପୋର୍ଟ ଦିଅନ୍ତୁ ଏବଂ ତାଙ୍କର ଯଦି ଏରିୟର ଯାହା ଯେତିକି ଅଛି ତାକୁ ମୋତେ ତୁରନ୍ତ ଦେବା ପାଇଁ ମଧ୍ୟ ଡିଏଫ୍ଓଙ୍କୁ ନିର୍ଦ୍ଦେଶ ଦେଇଛି।